ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଗତ ନଭେମ୍ବର 20ରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ସମ୍ବଲପୁର ମହୋତ୍ସବ। ସମ୍ବଲପୁରର PhD ପଡ଼ିଆଠାରେ ଭାଗବତ ନନ୍ଦ ମଞ୍ଚରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚତୁର୍ଥ ଦିନରେ ପ୍ରାୟ 20,000 ଲୋକଙ୍କ ସମାଗମରେ ପଶ୍ଚିମ ଓଡ଼ିଶାକୁ ନେଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରିଆସୁଥିବା କୋଶଳ କ୍ରାନ୍ତି ସେନାକୁ ସମ୍ମାନିତ କରାଯାଇଥିଲା।
କୋଶଲ କ୍ରାନ୍ତି ସେନାର ସବୁ ସଦସ୍ୟମାନଙ୍କୁ ଡାକ ଦଉଛୁ, ମଚାନକେ ଆଇବେ, ଜୋରଦାର ତାଲି ଦେଇକରି ସ୍ୱାଗତ କରୁନ୍ କୋଶଲ କ୍ରାନ୍ତି ସେନା।
କୋଶଳ ରାଜ୍ୟ ଦାବି ସମେତ ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ନେଇ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଥିବା ଯୁବକମାନଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଇଥିଲା। ଆସନ୍ତୁ ଦେଖିବା ଏହାର ଦୃଶ୍ୟ।
ହେ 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 ହେ। ମାନପତ୍ର ପାଠ କରବା ଲାଗି ଡାକ ଦଉଛେ କୃଷ୍ଣ ବାବୁଙ୍କୁ, ମାନପତ୍ର ପାଠ କରବେ। ମୁଇଁ ତାଙ୍କର ସଂଯୋଜକ ଯିଏ ବି ଆସିବେ, ଅର୍ପଣ ଦାସ ନାୟକକୁ ଡାକ ଦଉଛେ, ଆଇବେ ମଝିରେ, ମଝି ମଝି ସିଆଡ଼େ ମୁଁ ସାର୍ଟିଫିକେଟଟା ଦେବେ, ମେମେଣ୍ଟୋଟା ଦେବେ, ମାନପତ୍ର ପଢ଼ବେ, ତାପରେ ଦିଆଯିବା ମାନପତ୍ର।
ମାନପତ୍ର। କୋଶଲ କ୍ରାନ୍ତି ସେନା ସମ୍ବଲପୁର, ସମ୍ବଲପୁର ଅଞ୍ଚଳର ହକ୍ ଅଧିକାର କ୍ଷେତ୍ର ଥି କୋଶଲ କ୍ରାନ୍ତି ସେନା ଉଜ୍ଜଳ ନକ୍ଷତ୍ର।
ଶ୍ଵେତା ବାବୁ ଟିକେ ରହିବେ, ଆପଣଙ୍କ ଦାୟିତ୍ୱ ଅଛି।
ସେଟା ଦୂରଦର୍ଶନ ବଞ୍ଚାବାର ଅଭିଯାନ ହଉ କି କେନ୍ସି ସାମାଜିକ କାମ ହଉ, କୋଶଲ କ୍ରାନ୍ତି ସେନାର ଜୁଆନ ମାନେ ସବୁ କାମ ଆଗପତି ହେଇକରି କରିଛନ୍। ବୀର ସୁରେନ୍ଦ୍ର ସାଏର ଜନ୍ମଦିନେ ଇତିହାସ ବଞ୍ଚାଓ ଅଭିଯାନ କରିଛନ୍। ହେନ୍ତା କୋଶଲ କ୍ରାନ୍ତି ସେନାର ଯୁବକମାନେ ନୂଆ ରଙ୍ଗେ ଢଙ୍ଗେ ସାମାଜିକ ଉଲଗୁଲାନ କରି ଆସିଛନ୍। ଚାଷୀର ହକ୍ ଲାଗି ହଉ କି ବୁର୍ଲା ଡାକ୍ତରଖାନାର ଉନ୍ନତି ଲାଗି ହଉ, ଆପଣମାନଙ୍କର ଚେଷ୍ଟା ଜାରି ରଖିଛନ୍। ସ୍ଥାୟୀ ଆଉ ସ୍ଥାନୀୟ ନିଯୁକ୍ତି ଲାଗି ଯୁବକମାନଙ୍କର ଲାଗି ଲଢ଼େଇ ହଉ କି ଅଞ୍ଚଳର ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଆପଣମାନେ ସବୁବେଳେ ଲାଗିଥିସନ୍। ଆଜ ସମ୍ବଲପୁର ମହୋତ୍ସବ 2022ର ଇ ଶୁଭ ବେଲାକେ ଆପଣମାନଙ୍କୁ ସମ୍ମାନିତ କରି ସମ୍ବଲପୁର ସାଂସ୍କୃତିକ ପରିଷଦର ସବେ ନିଜକୁ ଧନ୍ୟ ମନେ କରୁଛନ୍। ଆପଣମାନଙ୍କର ଆଗତ ସମୟ ଆହୁରି ଏନ୍ତା ଉଜ୍ଜଳମୟ ହେଉ, ଏତ୍କି ମା ସମଲେଠାନେ ଗୁହାରି।
ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମକୁ ସମ୍ବଲପୁର ମହୋତ୍ସବର ଆୟୋଜକଙ୍କ ତରଫରୁ ଶ୍ରୀ ସପନ ମିଶ୍ର ପରିଚାଳନା କରିଥିବା ବେଳେ କୋଶଳ କ୍ରାନ୍ତି ସେନାର ସଂଗ୍ରାମୀମାନଙ୍କୁ ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀର ରଚୟିତା ମିତ୍ରଭାନୁ ଖମାରୀ ଏବଂ ଗାୟକ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ।
ହେଲା, ଗୋଟେ ଗୋଟେ ଆପଣ ଦଉନ୍, ସହାୟତା କରୁନ୍ ସଦାନନ୍ଦ ବାବୁ। ବହୁତ କମ ସମୟ ଭିତରେ ଆମ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଯିବା। ଆଉ କିଛି ବ୍ୟକ୍ତି ବିଶେଷକୁ ଆମେ ଲୋକଶ୍ରୀ ସମ୍ମାନ ଦେସୁଁ, ଆଜି ସେମାନେ ଉପସ୍ଥିତ ଅଛନ୍, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରମୁ। ପ୍ରଫେସର ଶଙ୍କର ପ୍ରସାଦ ପତି ଆଜି ଲୋକଶ୍ରୀ ସମ୍ମାନରେ ସମ୍ମାନିତ ହେବେ ଆଉ ତାର ସାଙ୍ଗେ ଦୁର୍ଗା ପ୍ରସାଦ ନାଥ ମହୋଦୟ। ଉତ୍ତରରେ ପଦେ ଅର୍ପଣ ଦାସ ନାୟକ ଆକେ।
ବୋଲ ମା ସମଲେଶ୍ୱରୀ ଦେବୀ କି। ଆମର ଅଞ୍ଚଳର ଭାଷା, ସଂସ୍କୃତି, ପରମ୍ପରା, ତିହାର, ପିନ୍ଧନ, ଉଢ଼ନ ସବୁ ଭିନ୍ନ ହେ। ହେଥିଲାଗି ଆମର ଅଞ୍ଚଳର ସବୁ ଲୋକ ଗୋଟେ ଆଶା ରଖିଛନ୍ କି ଏଇଟା ଗୋଟେ ସ୍ୱତନ୍ତ୍ର ରାଜ୍ୟ ବନବା ବୋଲିକରି। ଆମେ ବି ସେ ଉଦ୍ୟମରେ ଲାଗିଛୁଁ। ସମ୍ବଲପୁରବାସୀକେ, ଯେନ୍ମାନେ ବି ମୋତେ ଇହାଚିନ୍ ଶୁଣୁଛନ୍, ସବକୁ ମୁଡ଼ିଆ ମାରିକରି ମୁଇଁ ଗୁହାରି କରୁଛେଁ, ସବେ ଇ ଉଲଗୁଲାନରେ ସାମିଲ ହଉନ୍ ବୋଲି। ଆଉ ସମ୍ବଲପୁର ମହୋତ୍ସବରେ ଜାଗା ପାଇଥିବାର ଲାଗି ଆମେ ବି ନିଜକୁ ଧନ୍ୟ ଅନୁଭବ କରୁଛୁ। ଧନ୍ୟବାଦ।
ଧନ୍ୟବାଦ। ମ୍ୟୁଜିକ ଦେଇଦେବେ। जोरदार तालियों के साथ ଆପଣ ମାନଙ୍କର ପ୍ରସ୍ଥାନ ହବା।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ଏ ଯାଉ ରେ, ଯାଉ ରେ, ଯାଉ ଜମା ଯାଉ, ମାଟିର ଭାଷା ମାଟିର ସୁର ମନ ଭରି କରି ଗାଉଁ। ଯାଉ ରେ, ଯାଉ ରେ, ଯାଉ ଜିମା ଯାଉ, ମାଟିର ଭାଷା ମାଟିର ସୁର। ଏବେ ଏ ଯାଉ ରେ, ଯାଉ ରେ, ଯାଉ ଜିମା ଯାଉ, ଯାଉ ରେ, ଯାଉ ରେ, ଯାଉ ଜିମା ଯାଉ, ମାଟିର ଭାଷା ମାଟିର ସୁର ମନ ଭରି କରି ଗାଉଁ। କୋଲା ମାଟିର ଆରେ ମାଟି ମାର ବାଘ ଡାକୁଛେ, ଯାଉ ଯାଉ ଯାଉ, କୋଶଲ ଆମର ହଉ ବୋଲି ସବକୁ କୋଥାଉଁ, କୋଶଲ ଆମର ହଉ ବୋଲି ସବକୁ ଚେତାଉଁ। ଜୟ କୋଶଲ, ଜୟ କୋଶଲ।
ଧନ୍ୟବାଦ, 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 ଧନ୍ୟବାଦ।
ପଶ୍ଚିମାଞ୍ଚଳ ଟିଭି ସୌଜନ୍ୟନୁ ପାଇଥିବାର ଇ ଭିଡ଼ିଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଲୁ। ନମସ୍କାର। ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ।